ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁମ୍ଭେ ଦୀନବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ମୋ ବେଳୁ ବେଳ ଭାରି। ହେ ପୁତ୍ର ସତ୍ରତନୟ କଥା ଯେ ଗାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଏ କହିବୁ।
କହିବୁ ଆହା ଶ୍ରୀରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅଭାଗା ଜୀବନ,
ମନ
ତୁହି ତ ବିଚାରେ କହ ବିରହ ମାନ।
ମାନ ଆହା ତୁହି ତ ବିଚାରି କହ ବିରହନୁ ମାନ, ତୁହି ତ ବିଚାରି କହ ବିରହନୁ ମାନ।
ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି।
ଆହା ଏବେ ପୁଣି ସେହି ଦିନ ସେହି ମୋର ରାତି, ଏବେ ପୁଣି ସେହି ଦିନ ସେହି ମୋର ରାତି।
ହନୁମନ୍ତଙ୍କୁ କହୁଛନ୍ତି ମା ଜାନକୀ, ହେ ପୁତ୍ର, ମୋର ପ୍ରଭୁ କେମିତି ଅଛନ୍ତି, ମତେ ମନେ ପକାନ୍ତି ନା ନାହିଁ? ମୋ ଦେବର ଲକ୍ଷ୍ମଣ କେମିତି ଅଛନ୍ତି? ହେ ହନୁମନ୍ତ, ଆଉ ଗୋଟିଏ ମାସ ମଧ୍ୟରେ ଯଦି ପ୍ରଭୁ ମତେ ଏଠୁ ଉଦ୍ଧାର ନ କରନ୍ତି, ମୁଁ ଆଉ ଜୀବନରେ ନଥିବି। ହନୁମାନଜୀ ମହାରାଜ ଦୁଇ ହାତକୁ ଯୋଡ଼ିଦେଲେ, ଗୋ ମା, ଆପଣ ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଜି ହନୁମନ୍ତ ମହାରାଜ ମା ଜାନକୀଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପ୍ରବୋଧନ ଦେଉଛନ୍ତି। ଆହା,
ମାତ ଧୈର୍ଯ୍ୟ ଧର ନବହାନିର ଗୋ ନୟନରୁ ଆଉ ଯାହା ଅଛି କପାଳେ ଭୁଞ୍ଜିବୁ ବଳେ ବିଧାତାର ଦାଉ। ମାତ ଧୈର୍ଯ୍ୟ ଧର ନବୁହାନୀର ଗୋ ନୟନରୁ ଆଉ। ମାତ ଧୈର୍ଯ୍ୟ ଧର ନବୁହାନୀର ଗୋ ନୟନରୁ ଆଗୋ। ଯାହା ଅଛି କପାଳେ ଭୁଞ୍ଜିବୁ ବଳେ, ଯାହା ଅଛି କପାଳେ ଭୁଞ୍ଜିବୁ ବଳେ ବିଧାତାର ଦାଗୁ। ମାତ ଧୈର୍ଯ୍ୟ ଧର ନବୁହାନୀର ଗୋ ନୟନରୁ ଆଉ। ମହିରେ ଜାତ ହୋଇ କେତେ କଷଣ ସହି, ମହିରେ ଜାତ ହୋଇ କେତେ କଷଣ ସହି, ପ୍ରାଣ ଧରିଛ ଦେହ ନାହିଁ ସନ୍ଦେହ, ପ୍ରାଣ ଧରିଛ ଦେହ ନାହିଁ ସନ୍ଦେହ ଗୋ ଜୀବ ଥାଉ ଥାଉ। ମାତ ଧୈର୍ଯ୍ୟ ଧର ନବୁହାନୀର ଗୋ ନୟନରୁ ଆଉ। ଏହି ଯେ ରାବଣ ଦୁଷ୍ଟ ନିଶ୍ଚୟ ହୋଇବ ନଷ୍ଟ। ଏହି ଯେ ରାବଣ ଦୁଷ୍ଟ ନିଶ୍ଚୟ ହୋଇବ ନଷ୍ଟ। ଆସି ଭେଟିବି ପଦେ ମୁଁ ଅପ୍ରମାଦେ, ଆସି ଭେଟିବି ପଦେ ମୁଁ ଅପ୍ରମାଦେ ଗୋ ମାତ ଚାହୁଁ ଚାହୁଁ। ମାତ ଧୈର୍ଯ୍ୟ ଧର ନବୁହାନୀର ଗୋ ନୟନରୁ ଆଉ।
ହରି ବୋଲ ହୁଳହୁଳି ରାଧେ ଜୟ ହୋ। ଜନକ ସୁତାଙ୍କୁ ପ୍ରବୋଧ ଦେଣ ବହମନ୍ତେ କପି ବୀର ଚରଣ କମଳେ ଶିରନତ କରି ଲେଉଟିଲା ଧାତି କାର। ବେଲିଏ ପ୍ରମାନନ୍ଦେ ଆନନ୍ଦେ କବାର ହରି ହରି। ଆଜି ସୀତାଙ୍କ ଠାରୁ ବିଦାୟ ନେଇ ରାମଙ୍କର ଶିବିର ଅଭିମୁଖେ ହନୁମନ୍ତ ମହାରାଜ ଯାଉଛନ୍ତି। ବର୍ତ୍ତମାନ ଭଗବାନଙ୍କର ଏକ ଦିବ୍ୟ ଭଜନ ପରେ ପରେ ପୁଣି ତୃତୀୟ ଅଧ୍ୟାୟ। ଜୟ ରାଧେ।